ପୂର୍ବତନ ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତିଙ୍କୁ ଜାରି ହୋଇଛି ନନ୍ ବେଲେବୁଲ୍ ୱାରେଣ୍ଟ। କିନ୍ତୁ କେଉଁଠି ଅଛନ୍ତି ଅନୁଭବ ମହାନ୍ତି? ଜଲଦି ଗିରଫ ପାଇଁ ପୁରୀଘାଟ ଥାନାଧିକାରୀଙ୍କୁ କୋର୍ଟର ନିର୍ଦ୍ଦେଶ। ଆସନ୍ତୁ ଜାଣି ରଖିବା ସମ୍ପୂର୍ଣ୍ଣ ଅପଡେଟ୍। ତେବେ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ପୁରୀଘାଟ ଥାନା ଅଧିକାରୀଙ୍କୁ କଡ଼ା ନିର୍ଦ୍ଦେଶ, ଶୁଣାଣି ପୂର୍ବରୁ ଅନୁଭବକୁ ଗିରଫ କର। ଅନୁଭବଙ୍କ ନାଁରେ ଜାରି ହୋଇଛି ଜାମିନ ବିହୀନ ଗିରଫ ପରୱାନା। ହାଜତରେ ରହିବେ ଅନୁଭବ ମହାନ୍ତି। କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଜଲ୍ଦି ଅନୁଭବ ମହାନ୍ତିଙ୍କୁ ଗିରଫ କରିବା ପାଇଁ। ଆଉ ପ୍ରଚାର କରିପାରିବେ ନାହିଁ ଅନୁଭବ, ଏବେ ଥାନାରେ ଯାଇ ରହିବେ। ଶୁଣାଣି ପୂର୍ବରୁ ଅନୁଭବ ମହାନ୍ତିଙ୍କୁ ଗିରଫ ପାଇଁ ପୁରୀଘାଟ ଥାନାଧିକାରୀଙ୍କୁ ରହିଛି ନିର୍ଦ୍ଦେଶ। କେନ୍ଦ୍ରାପଡ଼ା ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତିଙ୍କ ବିରୁଦ୍ଧରେ ଜେଏମ୍ଏଫ୍ସି ଅଦାଲତ ଜାମିନ ବିହୀନ ଗିରଫ ପରୱାନା ଜାରି କରିଛନ୍ତି, ଯାହାପରେ ଅନୁଭବ ମହାନ୍ତିଙ୍କୁ ଜୋରଦାର ଝଟକା ଲାଗିଛି। ଅନୁଭବଙ୍କ ସହ ତାଙ୍କ ଦୁଇ ସହଯୋଗୀ ଖଗେଶ୍ୱର ଓ ସୁଜିତଙ୍କୁ ମଧ୍ୟ ଗିରଫ ହୋଇ ଜେଲ୍ ଯିବେ। ଅନୁଭବ କହୁଥିଲେ, ବର୍ଷାଙ୍କର ସବୁ ଅଭିଯୋଗ ମିଛ, ମୋ ବିରୁଦ୍ଧରେ ଯାହା କହୁଛନ୍ତି ସବୁକିଛି ମିଛ। ଅଦାଲତ ବର୍ଷାଙ୍କ ଅଭିଯୋଗକୁ ଖାରଜ କରନ୍ତୁ। ହେଲେ ଏବେ ବର୍ଷାଙ୍କ ଅଭିଯୋଗ ସତ ପ୍ରମାଣିତ ହୋଇଗଲା, ଯାହାପରେ ଅନୁଭବକୁ ଗିରଫ ପାଇଁ ହୋଇଛି ନିର୍ଦ୍ଦେଶ। ଅଭିଯୋଗ ମୁତାବିକ ପୁରୀଘାଟ ଥାନାରେ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ଉପରେ ଅନୁଭବ ଓ ତାଙ୍କର ଦୁଇ ଜଣ ସହଯୋଗ ଘରୋଇ ହିଂସା ଏବଂ ନିର୍ଯାତନା ଦେଉଥିବାର ଅଭିଯୋଗ କରିଥିଲେ। ପୁରୀଘାଟ ଥାନା ଆଇପିସିର ଦଫା 498(1), 341, 506 ଓ 34ରେ ଅନୁଭବ ଏବଂ ଅନ୍ୟ ଦୁଇ ଜଣଙ୍କ ନାଁରେ ମାମଲା ରୁଜୁ ହୋଇଥିଲା। ଯାହାପରେ ପୋଲିସ ଦାଖଲ କରିଥିଲା ଚାର୍ଜସିଟ୍, ଯେଉଁଥିରେ ବର୍ଷାଙ୍କ ଉପରେ ହୋଇଥିବା ନିର୍ଯାତନାର ଠୋସ୍ ପ୍ରମାଣ ପାଇଥିଲେ କୋର୍ଟ। ଏହାପରେ ଅଦାଲତ ଅନୁଭବ ମହାନ୍ତିଙ୍କୁ ଚାର୍ଜଫ୍ରେମ୍ ଦାଖଲ କରିବା ପାଇଁ କୁହାଯାଇଥିଲା। ତ ବର୍ତ୍ତମାନ ସମୟରେ ଆପଣ ଯେମିତି ଜାଣିଥିଲେ ଯେ ଅନୁଭବ ମହାନ୍ତିଙ୍କୁ ଏନ୍ବିଡବ୍ଲ୍ୟୁ ଜାରି କରାଯାଇଛି, କିନ୍ତୁ ବର୍ତ୍ତମାନ ଅନୁଭବ ଧରା ଛୁଆଁ ଦେଉନାହାନ୍ତି, ଯେଉଁଥିପାଇଁ ପୁରୀଘାଟ ଥାନାକୁ କୋର୍ଟର କଡ଼ା ନିର୍ଦ୍ଦେଶ ରହିଛି ଯେତେ ଜଲ୍ଦି ଅନୁଭବ ମହାନ୍ତିଙ୍କୁ ଗିରଫ କରାଯାଉ। ତେବେ ଏହି ଯେଉଁ ଘଟଣା ରହିଛି, ଏହାର ଆଗକୁ ମୋଡ଼ କ'ଣ ରହିଛି ଜାଣିବା ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ଆପଣଙ୍କର ମତାମତ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।